ନିଜ କାମ ସାରିକି ଆସିବା ବାଟରେ ବାଇକ୍ ଆରୋହୀଙ୍କ ଉପରେ ଚଢ଼ିଗଲା ମାଲ ବୋଝେଇ ଟ୍ରକ୍। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ତେହେରେଇ ଛକ ନିକଟରେ ବାଇକ୍ ଓ ହାଇୱା ମୁହାଁମୁହିଁ ଧକ୍କା। ତେବେ ବାଇକ୍ ଉପରେ ଚଢ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ। ମୃତକ ଜଣକ ହେଲେ ଯୁଗଳ ନାୟକ, ଘର ଆମ୍ବିଳାମ। ତେହେରେଇ ନିକଟସ୍ଥ ଏସ୍ପି ମିନେରାଲ ଗେଟି କ୍ରସରକୁ ସକାଳେ ଯୁଗଳ ଓ ତାଙ୍କ ସହଯୋଗୀ କାମ କରିବାକୁ ଆସିଥିଲେ। ସନ୍ଧ୍ୟାରେ କାମ ସାରି ଘରକୁ ଫେରିବା ବାଟରେ ଜଗିଥିଲା ଯମ। ଠିକ୍ ତେହେରେଇ ଛକରେ ପାର ହେବା ବେଳେ ସାମ୍ନାରୁ ଧକ୍କା ଦେଲା ହାଇୱା। ଘଟଣାସ୍ଥଳରେ ହିଁ ଯୁଗଳଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ତାଙ୍କ ସହଯୋଗୀ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। ଯୁଗଳଙ୍କ ଦୁଇ ପୁତ୍ର ସନ୍ତାନ ଥିବା ବେଳେ ଏକମାତ୍ର ରୋଜଗାରକ୍ଷମ ଥିଲେ ଯୁଗଳ। ଘଟଣାସ୍ଥଳରେ ଚାପା ଉତ୍ତେଜନା ସହିତ ଚାଳକଙ୍କୁ ନିର୍ଦ୍ଧୁମ ମାଡ଼ ମାରିବା ସହ ବାନ୍ଧି ରଖିଛନ୍ତି ଲୋକେ। ଘଟଣାସ୍ଥଳରେ କୋଇଡ଼ା ପୋଲିସ ପହଞ୍ଚି ଚାଳକଙ୍କୁ ଉଦ୍ଧାର କରିବା ସହିତ ଶବକୁ ଜବତ କରି କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଧିକ ତଦନ୍ତ କରୁଛନ୍ତି ସ୍ଥାନୀୟ ପୋଲିସ। କୋଇଡ଼ାରୁ ବିକାଶ କୁମାର ପାତ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।